ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 25 ସେପ୍ଟେମ୍ବରକୁ ପୂର୍ଣ୍ଣିମାର ରାତି। ଏଇ ରାତି ପରେ କେଉଁ ସବୁ ରାଶିର ଚମକିବ ଭାଗ୍ୟ, ଏଇ ଭିଡ଼ିଓରେ ଜାଣିପାରିବେ। ମୁଁ ଆଜି ସବୁ ରାଶି ବିଷୟରେ କହିବି, 25 ସେପ୍ଟେମ୍ବରରେ ଆପଣଙ୍କ ସହିତ କ'ଣ କ'ଣ ହେବ। ରାଶିଫଳ ସମ୍ବନ୍ଧରେ ତ ଆପଣ ଜାଣିଥିବେ। ମନୁଷ୍ୟର ରାଶିଚକ୍ରରେ ଗ୍ରହଙ୍କର ପ୍ରଭାବରୁ ହିଁ ବ୍ୟକ୍ତି ଜୀବନରେ ସୁଖ ଓ ଦୁଃଖର ଅନୁଭୂତି ହୋଇଥାଏ। ତେବେ ମୁଁ ଆପଣଙ୍କୁ ରାଶିଫଳ ସଂକ୍ରାନ୍ତରେ କିଛି କହିବାକୁ ଯାଉଛି। ତ ପ୍ରଥମ ରାଶି ମେଷ ରାଶି। ଚାକିରି ଓ ବ୍ୟବସାୟୀ କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ମେଷ ରାଶି ବ୍ୟକ୍ତିଙ୍କର। ସମସ୍ତଙ୍କ ସହ ମିଳାମିଶା କରି ଚାଲିବାକୁ ହେବ। ରୋଜଗାର ମାଧ୍ୟମରେ ଲାଭବାନ ହେବେ। କିଛି ଲୋକେ ରୋଜଗାରର ନୂତନ ପନ୍ଥା ଆପଣାଇବେ, କିନ୍ତୁ ଏହି ସୁଯୋଗକୁ ଅଣଦେଖା କରିବେ ନାହିଁ। ଦ୍ୱିତୀୟ ରାଶି ବୃଷ ରାଶି। ଆପଣଙ୍କର ସମ୍ବନ୍ଧରେ ତ୍ୟାଗ ଓ ମଧୁରତା ଆସିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ହେବ। ମହିଳାମାନେ ସନ୍ନ୍ୟାସ ପ୍ରତି ବେଶୀ ସମ୍ବେଦନଶୀଳ ରହିବା ଉଚିତ ନୁହଁ। ସାହସ ଓ ପରାକ୍ରମତାରେ କାର୍ଯ୍ୟ କରାଇଥିବା କାର୍ଯ୍ୟ ଆପଣଙ୍କର ମନୋବଳକୁ ଦ୍ୱିଗୁଣ କରିବ। ଆପଣ କୌଣସି ପବିତ୍ର ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ମିଥୁନ ରାଶି। ଆପଣଙ୍କର କଠିନ ପରିଶ୍ରମ ସାହାଯ୍ୟ ଅଟେ, ଯାହାଦ୍ୱାରା କି ଆପଣ ମାନସିକ ଦୁଶ୍ଚିନ୍ତାର ଶିକାର ହେବେ। ଆପଣଙ୍କର ସାନ ଭାଇ ଓ ଭଉଣୀଙ୍କର ସମର୍ଥନ ଆପଣଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। କୌଣସି ପର କଥାକୁ ଶୁଣି ସେହି କଥାକୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରତ୍ୟେକ କଥାର ବାସ୍ତବତାକୁ ପରଖିବା ପରେ ହିଁ କୌଣସି ନିଷ୍ପତ୍ତି ନିଅନ୍ତୁ। ତୃତୀୟ ରାଶି କର୍କଟ ରାଶି। ଆପଣ ପ୍ରତି କାର୍ଯ୍ୟରେ ନକାରାତ୍ମକ ପ୍ରଭାବ ଦେଖିବାକୁ ପାଇବେ, ତେଣୁ ଧୈର୍ଯ୍ୟର ସହ ଚାଲନ୍ତୁ। ନକାରାତ୍ମକ ପ୍ରଭାବରୁ ରକ୍ଷା ପାଇବାକୁ ହେଲେ ଆପଣ ଚନ୍ଦ୍ରମାଙ୍କ ମନ୍ତ୍ର ଜପ କରନ୍ତୁ। ଶାନ୍ତ ମନରେ କୌଣସି ନିଷ୍ପତ୍ତି ନେବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ବ୍ୟକ୍ତିଗତ ଜୀବନରେ କିଛି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି, ଯାହା ଆପଣଙ୍କର ପରିବାର ପାଇଁ ପ୍ରସନ୍ନତାର କାରଣ ଅଟେ। ସିଂହ ରାଶି। ଆଜି ଆପଣ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ସାକ୍ଷାତ ହୋଇପାରନ୍ତି। ଆପଣଙ୍କର ଶତ୍ରୁ ଆପଣଙ୍କୁ ଉତ୍ତେଜିତ କରିପାରନ୍ତି। ଚନ୍ଦ୍ରମାଙ୍କ ମନ୍ତ୍ର ଜପ କରିବା ଦ୍ୱାରା ସକାରାତ୍ମକ ପ୍ରଭାବ ଆପଣଙ୍କୁ ଖୁସି ଦେବ। ସର୍ବଦା ଶାନ୍ତ ରହିବାକୁ ଅଭ୍ୟାସ କରନ୍ତୁ। କନ୍ୟା ରାଶି। ଆପଣଙ୍କର କିଛି ଦିନ ମଧ୍ୟରେ ଶୁଭ ସମୟ ଆସିବାକୁ ଯାଉଛି। ବ୍ୟବସାୟରେ ଆପଣ ବେଶ ସଫଳତା ପ୍ରାପ୍ତି କରିବେ। ଆୟର ନୂତନ ମାର୍ଗ ପ୍ରଶସ୍ତ ହେବ। ପ୍ରେମ ସମ୍ବନ୍ଧରେ ସୁଖ ଦୁଃଖ ଲାଗି ରହିବ। ଆପଣ ଅନ୍ୟର କଥାରେ ପ୍ରଲୋଭିତ ହେବା ଉଚିତ ନୁହଁ। ଆପଣ ନିଜର କରାଯାଇଥିବା ପୁଞ୍ଜି ନିବେଶରେ ଅତ୍ୟନ୍ତ ଲାଭବାନ ହେବେ। ତୁଳା ରାଶି। ଏହି ପୂର୍ଣ୍ଣିମା ଦିନରେ ପ୍ରେମ ଦିଗରୁ ବେଶ ଲାଭବାନ ହେବେ। ସନ୍ତାନ ପ୍ରାପ୍ତି କ୍ଷେତ୍ରରେ ସମ୍ବେଦନଶୀଳତା ହିତକର ନୁହେଁ। ମହିଳାମାନେ ମାନସିକ ଦୁଶ୍ଚିନ୍ତାର ଶିକାର ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ଆହାର ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିପାରେ। ବିଛା ରାଶି। ପାରିବାରିକ ସୁଖ ପ୍ରାପ୍ତି କରିବେ। ଆପଣ ନିଜର ସବୁ ଦାୟିତ୍ୱକୁ ପୂରା କରିବେ। ଆପଣ ନିଜର ସବୁ କାର୍ଯ୍ୟକୁ ମଧ୍ୟ ପୂରା କରିବାକୁ ହେଲେ ନିଜର ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାକୁ ହେଲେ କଠିନ ପରିଶ୍ରମର ଆବଶ୍ୟକତା ରହିଛି। ଧନୁରାଶି। ବ୍ୟବସାୟରେ ଲାଭବାନ ହେବେ। ବକାୟା ରହିଥିବା ଟଙ୍କାକୁ ଫେରି ପାଇବେ। କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ସମସ୍ୟା ଉପୁଜିପାରେ। ଚାକିରି ଓ ବ୍ୟବସାୟ ଦୃଷ୍ଟିରୁ ବେଶ ଲାଭକାରୀ ହେବ। ଏହା ସତ୍ତ୍ୱେ ଆପଣଙ୍କୁ ନୂତନ କାର୍ଯ୍ୟ କରିବାର ପ୍ରେରଣା ମିଳିପାରେ। ମକର ରାଶି। ନିଜର ମଧୁର ବାଣୀକୁ କାହାରିକୁ ବି ପ୍ରସନ୍ନ କରିପାରିବ। ମନରେ ଦୁଶ୍ଚିନ୍ତା ଲାଗି ରହିବ। ବ୍ୟବସାୟରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପରିବାରରେ କାହାରିକୁ ସୁଧାରିବାର ଦାୟିତ୍ୱ ଆପଣ ନିଜେ ବହନ କରିବେ। ସମ୍ପର୍କୀୟଙ୍କ ସହ ମିଶିକରି ଆପଣ କୌଣସି ଉତ୍ତମ ଭୋଜନ କରିବା ଆନନ୍ଦ ଉଠେଇବେ। କୁମ୍ଭ ରାଶି, ଆପଣ ଆଜି କରୁଥିବା ଯୋଜନାକୁ ସଫଳତା ପାଇପାରିବେ ନାହିଁ। କାରିଗର ଓ କଳାକାରଙ୍କର ପ୍ରତିଭା ଦେଖାଇବାକୁ ନୂତନ ଅବସର ପ୍ରାପ୍ତି ହେବ। ଆଜିକା ଦିନରେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ପରିବାର ଲୋକଙ୍କ ସହ ସହମତି ପ୍ରାପ୍ତି କରିବେ। ଶେଷ ରାଶି ମୀନ ରାଶି, ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ। କ୍ୟାରିୟରରେ ଯାହା କିଛି ବି ପାଇବାକୁ ଚାହୁଁଛନ୍ତି, ତାହା ପ୍ରାପ୍ତି କରିବେ। ଲୋକପ୍ରିୟତା ହେଉ କି ଅର୍ଥ, ସବୁକିଛି ପ୍ରାପ୍ତି କରିବା ହକଦାର ହେବେ। ଆଜି କୌଣସି ଜରୁରୀ ନିଷ୍ପତ୍ତି ନେଇପାରନ୍ତି। ଚାକିରି କ୍ଷେତ୍ରରେ କୌଣସି ସ୍ଥାନୀୟ ଲୋକଙ୍କର କାରଣରୁ ସମସ୍ୟା ଦେଖାଦେଇପାରେ। ତ ଜାଣିଲେ ତ 25 ସେପ୍ଟେମ୍ବର ପୂର୍ଣ୍ଣିମା ଦିନ କିପରି କଟିବ ଆପଣଙ୍କ ଦିନ, ଏହି ଭିଡ଼ିଓରେ ମୁଁ ଆଜି କହିଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।